Alone. I walk alone, I walk alone.
Hello my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା ସମତଳ ଉପରିସ୍ଥ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ିବା। ତେଣୁ ତୁମେ ସମତଳ ବିଷୟରେ କିଛି କିଛି ନିଶ୍ଚିତ ଭାବରେ ଜାଣିଥିବ। ତେଣୁ ସମତଳ କ'ଣ ଆଗେ ମୁଁ ଧାରଣା ଦେବି, ତାପରେ ଆମେ ଯିବା ଟପିକକୁ ଯିବା। ହେଲା, ଆଚ୍ଛା ଦେଖ, ସମତଳ ହେଉଛି କ'ଣ ନା ଆମ ହାତ ପୃଷ୍ଠ, ଆମେ ହାତ ଟଚ୍ କରିବା ବା ଲଗେଇଲେ ଯେଉଁ ପୃଷ୍ଠ ଆମକୁ ସମତଳ ଲାଗିବ, ହେଲା, ସେଇଟା ହେଉଛି କ'ଣ ଗୋଟେ ସମତଳ ପୃଷ୍ଠ। ଦେଖ, ମୁଁ ଏଠି ହାତ ମୁଁ ଲଗେଇଲେ ମୋତେ ପ୍ଲେନ୍ ଲାଗୁଛି, ମୋ ହାତକୁ ଲାଗୁଛି। ତୁମେ ମଧ୍ୟ ହାତ ମାରିକି ଦେଖିପାରିବ କାନ୍ଥକୁ, ନୁହେଁ କି? ତାହେଲେ ଗୋଟେ ପଟାଟିକୁ ତୁମେ ଯଦି ହାତ ମାରିକି ଦେଖିବ, ଘରର ଚଟାଣକୁ ଯଦି ହାତ ମାରି ଦେଖିବ, ସେଠି କ'ଣ ତୁମେ ଲକ୍ଷ୍ୟ କରିପାରିବ? ତେଣୁ ସେଠି କ'ଣ ଲାଗିବ? ପ୍ଲେନ୍ ଲାଗିବ। ତେଣୁ ସେଇଟା ହେଉଛି ଗୋଟେ ସମତଳ। ତେଣୁ ସମତଳର ସଂଜ୍ଞା ବଡ଼ କ୍ଲାସରେ ତୁମେ ଅଲଗା ପଢ଼ିବ। ସମତଳ ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେଣୁ ଗୋଟିଏ ଯଦି ଆମେ ଗୋଟେ ରେଖା, ସରଳ ରେଖାଟେ ଅଙ୍କନ କରିବା, ଗୋଟେ ରେଖାଟେ ଅଙ୍କନ କରିବା, ହେଲା, ସମସ୍ତ ବିନ୍ଦୁ ଯଦି ରହିଲା ତାହେଲେ ଏଇଟା ଆମେ ସମତଳ କହିବା। ବା ସମତଳ ଥିବା ବସ୍ତୁକୁ ଜାଣିବା କେମିତି ନା ମୁଁ ଏଠି ଗୋଟେ ସ୍କେଲର ୟୁଜ୍ କରିବି। ତାହେଲେ ଦେଖ, ମୁଁ ଏଠି କହିବି ସ୍କେଲ ରଖିଲି, ସ୍କେଲ ପୁରା ସିଧା ହେଇକି ରହିଲା, ନୁହେଁ କି? ଯୋଉଠି ଆମେ କ'ଣ କରିବା, ଏଇଟା ସିନା କାନ୍ଥକୁ ଡେରା ହେଇଛି, ତୁମେ ଚଟାଣରେ ରଖିବ, ଏମିତି ସିଧା ହେଇକି ରହିବ ନା ନାହିଁ? ସ୍କେଲଟା ରହିବ ସିଧା ହେଇକି, ସମତଳ ହେଇକି। ଯଦି ଗୋଟେ ଗ୍ଲାସ୍ ନବ, ଗ୍ଲାସ୍ ଉପରେ ତାକୁ ରଖିବ, କ'ଣ ହବ? ଏଇଟା କ'ଣ ହବ? ଖସିଯିବ, ଏମିତି ଖସିଯିବ ନା ନାହିଁ? କାହିଁ ସେଟା ବକ୍ରତଳ। ବୁଝିପାରିଲ ନା ନାହିଁ? ସମତଳ ହେଲେ ଗୋଟେ ସ୍କେଲ ନେଇ ରଖିଦବ, ତା ଧାର ସହିତ ପୁରା ଲାଗିଯିବ। ବୁଝିପାରିଲ ନା ନାହିଁ ସମତଳ କ'ଣ? ତାହେଲେ ସମତଳ, ସେଇ ସମତଳ କାହାକୁ ନେଇକି ତିଆରି ହେଇଛି ନା ବିନ୍ଦୁ ମାନଙ୍କର ସମାହାରକୁ ନେଇକି ସମତଳ ତିଆରି ହେଇଛି। ଗୋଟେ ସମତଳରେ ଆମେ ଅସଂଖ୍ୟ ବିନ୍ଦୁ ପାଇବା। ଆଚ୍ଛା, ତୁମେ ଘରେ ଯୋଉ ହଉଛି କ'ଣ ରୁଟି କରାହଉଛି, ରୁଟି କୋଉଥିରେ ତିଆରି ହଉଛି? ଅଟାରୁ ତିଆରି ହଉଛି ନା ନାଇଁ? ତାହେଲେ ରୁଟିଟା ଗୋଟେ ପ୍ଲେନ୍, ପୁରା ସମତଳ ଗୋଟେ। ସେ ଯୋଉ ରୁଟି ତିଆରି ହେବା ପାଇଁ କିଛି କିଛି ଅଟା ତାକୁ ନେଇକି ଚକଟା ହେଇ କରାଗଲା। ତେଣୁ ଅଟା ଯଦି ପ୍ରତ୍ୟେକ ଦାନା ଗୁଡ଼ିକ ବା ପ୍ରତ୍ୟେକ କଣିକା ଗୋଟେ ଗୋଟେ ବିନ୍ଦୁ ହୁଏ, ସେଇ ବିନ୍ଦୁରେ ହେଲା। ତେଣୁ ସେଇଭଳି ସମତଳ ଗୋଟେ ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେଣୁ ଏଇ ସମତଳ ଉପରେ ଆମେ ଅନେକ କିଛି ଚିତ୍ର ଅଙ୍କନ କରିପାରିବା। ଏଇଟା ଗୋଟେ ରେଖାଖଣ୍ଡଟେ କଲି, ଏଇଟା ଗୋଟେ ରଶ୍ମିର ଚିତ୍ର ହେଇପାରିଲା, ନୁହେଁ କି? ଦି ପଟେ ତୀର ଚିହ୍ନ ଦେଲେ ଏଇଟା ସରଳ ରେଖା ଚିହ୍ନ, ଏଇଟା ଗୋଟେ ହଉଛି ବକ୍ର ରେଖା ଗୋଟେ। ତାହେଲେ ସମତଳ ଉପରେ ଆମେ ସବୁ ଚିତ୍ର ଆମେ ଅଙ୍କନ କରିପାରିବା। ବୁଝିପାରିଲ? ତାହେଲେ ସମତଳ ଉପରେ ଆମେ ଜ୍ୟାମିତିକ ଆକୃତି ତ୍ରିଭୁଜ ଗୋଟେ ଅଙ୍କନ କରିବା। ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜ କାହାକୁ କୁହାଯାଏ? ସର୍ବନିମ୍ନ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଆଚ୍ଛା, ଦିଟା ବାହୁ ନେଲେ ଆବଦ୍ଧ ହେଇପାରିବ କି? ହେଇପାରିବନି। ତାହେଲେ ଆବଦ୍ଧ କରିବାକୁ ହେଲେ ଆମକୁ କେତେଟା ବାହୁ କରିବାକୁ ପଡ଼ିବ ନା ତିନିଟା ବାହୁ। ତାହେଲେ ତ୍ରିଭୁଜର ସଂଜ୍ଞା ହେଇପାରେ ସର୍ବନିମ୍ନ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିବା। ତାହେଲେ ଏଇଟା ହଉଛି ଗୋଟେ କଣ ନା ତ୍ରିଭୁଜ। ଏଇ ତ୍ରିଭୁଜ ବିଷୟରେ ଆମେ ଆଜି ପଢିବା। ତାହେଲେ ତିନିଟା ଭୁଜ ଅଛି ନା ନାହିଁ ଦେଖ, ତିନି ତ୍ରିଭୁଜ ଅର୍ଥ ତିନିଟା ଭୁଜ ବା ବାହୁ ଅଛି। ଆଉ କଣ ଅଛି? ତିନିଟା ଭୁଜ ଯୋଉଠି ମିଶୁଛି ସବୁ, ସେଠି ଗୋଟେ ଗୋଟେ ବିନ୍ଦୁ ସୃଷ୍ଟି ହଉଛି, ହେଲା। ସେଇ ବିନ୍ଦୁକୁ କଣ କୁହାଯିବ? ସେଇ ବିନ୍ଦୁ ମିଶୁଛି, ଏଇଟା କୁହାଯିବ ଶୀର୍ଷ ବିନ୍ଦୁ। ତାହେଲେ ଗୋଟେ ତ୍ରିଭୁଜରେ ତିନିଟା ଭୁଜ ବା ବାହୁ ପାଇବା ଆଉ ତିନୋଟି ଶୀର୍ଷ ବିନ୍ଦୁ ଆମେ ପାଇବା, ହେଲା। ତାହେଲେ ଏଇ ଯୋଉ ଶୀର୍ଷ ବିନ୍ଦୁ ନାଁ ଦେଇଦେବା ଏ ବି ସି, ଗୋଟେ ତ୍ରିଭୁଜ, ତିନିଟା ଶୀର୍ଷ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ, ହେଲା। ତାହେଲେ ଏଇଟା ହଉଛି ତ୍ରିଭୁଜ ଅଙ୍କନ କଲା ପରେ ଆମେ ତିନୋଟି କୋଣ ଏଠି ପାଇବା। ତିନିଟା କୋଣ ପାଇବା, ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ। ବା ଅନ୍ୟ ପ୍ରକାର ଆମେ କହିଲେ ଏଇ ବି କୋଣର ନାମକରଣ କେମିତି କରିବା ନା ଏ ବି ସି। ଏଇଟା ହଉଛି କୋଣର ସାଙ୍କେତିକ ଚିହ୍ନ, ହେଲା। କୋଣ ଚିହ୍ନ ଯେତେବେଳେ ଲେଖିବା, କୋଣ ପାଖରେ ଏମିତି ଚିହ୍ନଟେ ଦେବା, ଏଇଟା ହଉଛି କୋଣର ସାଙ୍କେତିକ ଚିହ୍ନ। ତାହେଲେ ଏଇ କୋଣଟାକୁ ଆମେ ଅନ୍ୟ ପ୍ରକାର ଲେଖିପାରିବା ଏ ବି ସି କୋଣ। ତେଣୁ ଏ ବି ସି କୋଣ ହେଲା। ଆଉ ଗୋଟେ କି ହେଲା ନା ବି ଏ ସି କୋଣ, ବି ଏ ସି କୋଣ ଗୋଟେ ହେଲା। ଆଉ କି ହେଲା ଏ ସି ବି କୋଣ, ଏ ସି ବି କୋଣ। ତାହେଲେ କୋଣ ନାମକରଣ କଲା ବେଳେ ଭଲ କି ଲକ୍ଷ୍ୟ କର, ଏଠି ଗୋଟେ କୋଣ ହେଇଛି ନା ନାଇଁ? ତାହେଲେ ଏଇ କୋଣ ନାମକରଣ କରାଗଲା ବେଳେ ଏଠି କୋଣରେ କେତେଟା ଶୀର୍ଷ ବିନ୍ଦୁ ଅଛି ମତେ କିଏ କହିବ? ଶୀର୍ଷ ବିନ୍ଦୁ କେତେଟା ଅଛି? ଗୋଟେ ଶୀର୍ଷ ବିନ୍ଦୁ ଅଛି ଏଠି ବି, ନୁହେଁ କି? ଆଉ ବାହୁ କେତେଟା ଅଛି? ବି ଏ ଗୋଟେ ବାହୁ ଆଉ ଗୋଟେ ବି ସି ଗୋଟେ ବାହୁ। ତାହେଲେ ଦିଟା ଶୀର୍ଷ ବିନ୍ଦୁ ଯୋଉ ଜାଗାରେ ମିଶିଲେ ସେଇଠି କୋଣ ସୃଷ୍ଟି ହେଲା, କୋଣ ସୃଷ୍ଟି ହେଲା ନା ନାଇଁ? ତେଣୁ ଏଇ ଯୋଉ କୋଣ ସୃଷ୍ଟି ହେଲା, କୋଣ ନାମକରଣ କଲା ବେଳେ ଏଇ କୋଣର ନାଁ କଣ ଦବା କୁହ? ଏ ବି ସି କୋଣ ଦବା, ଏଇଆ ନା ନାଇଁ?
ତାହେଲେ କୋଣ ନାମକରଣ କଲା ବେଳେ ମଝିରେ କିଏ ରହିଲା? ବି ରହିଲା ନା ନାଇଁ? ତାହେଲେ ବିଟା କଣ ଜାଣିଛ? ବିଟା ହଉଛି ଶୀର୍ଷ ବିନ୍ଦୁ। ତାହେଲେ ସର୍ଟ କ୍ୱେଶ୍ଚନ ଆସିପାରେ ପରୀକ୍ଷାରେ, କୌଣସି ଗୋଟେ କୋଣକୁ ନାମକରଣ କଲା ବେଳେ ମଝିରେ ଡ୍ୟାସ୍ ରହେ, କିଏ ରହେ? ଶୀର୍ଷ ବିନ୍ଦୁ ରହେ। ବୁଝିଲା? କୋଣର ଶୀର୍ଷ ବିନ୍ଦୁଟା ରହିବ। ବୁଝିଲା? ଇଏ ଥିଲା ବେସିକ ଆଇଡିଆ ତ୍ରିଭୁଜର ବାହୁ, କୋଣ। ବାହୁ ଯୋଉଟା ଆମେ ଭୁଜ ବୋଲି କହିପାରିବା, AB ବାହୁ, BC ବାହୁ, AC ବାହୁ। କୋଣ ବାହୁ ଉପରେ ଆଇଡିଆ ଆସିଲା। ଏବେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ସେ ତ୍ରିଭୁଜ ଭିତରେ କେତେଟା ତ୍ରିଭୁଜ ଅଛି, କେତେଟା କୋଣ ଅଛି ଆମେ ଗଣିବା। ହେଲା? ତାହେଲେ ମୁଁ ଗୋଟେ ତ୍ରିଭୁଜଟେ କରୁଛି ଏଠି। ABC ଗୋଟେ ତ୍ରିଭୁଜ, ଏଠି ଅଙ୍କନ କଲି। ଏଇଟା ହଉଛି ଲମ୍ବଟିଏ। ଲମ୍ବ ମାନେ ଏଠି 90 ଡିଗ୍ରୀ ହବ। ହେଲା? ଲମ୍ବ ଅଙ୍କନ କେମିତି କରାଯାଏ? ଶୀର୍ଷ ବିନ୍ଦୁରୁ ଚାପ କାଟି କରାଯାଏ। ମୁଁ ଶିଖେଇବି ସବୁ, ଲମ୍ବ ଶିଖେଇବି, ସମଦ୍ୱିକୋଣ ଶିଖେଇବି, ସବୁ ଶିଖେଇବି। ତାହେଲେ ତୁମେ ଦେଖ, ଏଠି ଗୋଟେ ମୁଁ ତ୍ରିଭୁଜଟେ ଅଙ୍କନ କଲି। ଏଠି କେତେଟା ତ୍ରିଭୁଜ ଏଠି ହେଇଛି? କେତେଟା ତ୍ରିଭୁଜ ଏଠି ହେଇଛି? ତ୍ରିଭୁଜ ଏଠି ହେଇଛି 1, 2, 3ଟା ତ୍ରିଭୁଜ ଅଛି। ହେଲା? ଏଇ ଯୋଉ ତିନିଟା ତ୍ରିଭୁଜ ଯୋଉ ରହିଲା, ଏଇ ତିନୋଟି ତ୍ରିଭୁଜ ନାଁ କଣ କିଏ କହିପାରିବ? ABD ତ୍ରିଭୁଜ ଗୋଟେ, ADC ତ୍ରିଭୁଜ ଗୋଟେ, ଆଉ କି ABC ବଡ ତ୍ରିଭୁଜଟେ। ଏଠି ତିନିଟା ତ୍ରିଭୁଜ ହେଲା। ଆଉ କୋଣ କେତେଟା ରହିଲା ନା ଦେଖ, ଏଇଠି ଆମେ କୋଣ କେମିତି ନାମକରଣ କରିବା। BAD କୋଣ ଗୋଟେ, DAC କୋଣ ଗୋଟେ, ଆଉ କି ABD କୋଣ ଗୋଟେ, ADB କୋଣ, ADC କୋଣ ହେଲା, ଆଉ କି ACD କୋଣ ବା ବି କୋଣ ବି ଲେଖିପାରିବା। ବଡ ତ୍ରିଭୁଜ ଯଦି ନେବା ABC, ତାହେଲେ ABC କୋଣ ଗୋଟେ ପାଇବା। ତାହେଲେ ଏଇଭଳିଆ ଅନେକ ଗୁଡ଼ିଏ କୋଣ ପାଉଛୁ। ତାହେଲେ ଉଭୟ କୋଣରେ କୋଉ ବାହୁଟା ଅଛି କୁହ ମତେ? AD ବାହୁ ଅଛି ନା ନାଇଁ? ତାହେଲେ AD ବାହୁଟା ଦେଖ, ABD ତ୍ରିଭୁଜରେ ଅଛି ଆଉ ADC ତ୍ରିଭୁଜରେ ବି ଅଛି। ତାହେଲେ ଏ ଦିଟାକୁ ସାଧାରଣ ବାହୁ ବୋଲି କୁହାଯିବ। ବୁଝିପାରିଲ? ତାହେଲେ ଏଇ କୋଣଟା କଣ କୁହାଯିବ? ଏଇ କୋଣଟା କଣ କୁହାଯିବ? ଏଇ କୋଣଟା ହଉଛି କୋଉ ତ୍ରିଭୁଜରେ ଅଛି? ABD ତ୍ରିଭୁଜରେ ଅଛି। ଆଉ କୋଉ ତ୍ରିଭୁଜରେ ଅଛି? ABC ତ୍ରିଭୁଜରେ ବି ଅଛି। ତେଣୁ ଏଇ ବି କୋଣଟାକୁ ସାଧାରଣ କୋଣ କୁହାଯିବ, କାହିଁକି ନା ଏ ତ୍ରିଭୁଜରେ ବି ଅଛି, ଏ ତ୍ରିଭୁଜରେ ବି ଅଛି। ସେଇଭଳି ସି କୋଣଟା ବି ଅଛି। ଦେଖ, ADC ତ୍ରିଭୁଜରେ ସି କୋଣ ଅଛି ନା ନାହିଁ? ଏବଂ ଦେଖ, ବଡ ତ୍ରିଭୁଜ ABC ରେ ବି ସି କୋଣ ଅଛି। ତାହେଲେ ସି କୋଣଟା କଣ କୁହାଯିବ? ସାଧାରଣ କୋଣ କୁହାଯିବ। ବୁଝିପାରିଲ? ତୁମ ବହିରେ 9.1 ଅଭ୍ୟାସ କାର୍ଯ୍ୟ, 9.1 ର ଅଭ୍ୟାସ କାର୍ଯ୍ୟରେ ଏଇଭଳି ଗୋଟେ ଚିତ୍ର ଅଛି। ସେଇ ଚିତ୍ରରେ ସାଧାରଣ କୋଣ, ସାଧାରଣ ବାହୁ ତୁମକୁ ବୁଝେଇଦେଲେ, ତୁମେମାନେ ତାକୁ ଭଲ ଭାବରେ କରିବ। ତାପରେ ଆମେ ଶିଖିବା କଣ ନା କେମିତି ଗୋଟେ ତ୍ରିଭୁଜରେ ମଧ୍ୟମା କେମିତି ଅଙ୍କନ କରାଯାଏ। ହେଲା?